ନ୍ୟୁଜ୍ 18 ଖବର ପ୍ରଭାବ, ଦବଙ୍ଗ ବିଧାୟକ ହେଲେ ଦଳରୁ ବିଦା। ଉତ୍ତରାଖଣ୍ଡ ଖାନପୁରର ବିଜେପିର ନିଲମ୍ବିତ ବିଧାୟକ ପ୍ରଣବ ସିଂ ଚାମ୍ପିୟନଙ୍କୁ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯିବ ବୋଲି ସୂଚନା ମିଳିଛି। ପିସ୍ତଲ ଧରି ନାଚୁଥିବା ବେଳର ବିଧାୟକଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିରୋଧୀ ଶାସକ ଦଳ ଉପରେ ବର୍ଷିଥିଲେ। ପୂର୍ବରୁ ମଧ୍ୟ ଏଭଳି ଦବଙ୍ଗଗିରି କରିସାରିଛନ୍ତି ବିଧାୟକ ପ୍ରଣବ ସିଂ ଚାମ୍ପିୟନ। ଦଳ ବିରୋଧୀ କାମ ପାଇଁ ଚାମ୍ପିୟନ ଏବେ 3 ମାସ ପର୍ଯ୍ୟନ୍ତ ନିଲମ୍ବିତ ଅଛନ୍ତି। କିନ୍ତୁ ଭାଇରାଲ ଭିଡିଓ ଯୋଗୁଁ ସେ ଦଳରୁ ଯିବା ଏକ ରକମର ସ୍ଥିର ହୋଇସାରିଛି। ଏ ସମ୍ପର୍କରେ ଦଳର ଉପାଧ୍ୟକ୍ଷ ତଥା ସାଂସଦ ଶ୍ୟାମ ଜାଜୁ କହିଛନ୍ତି, ବିଜେପି ଏକ ଅନୁଶାସନଯୁକ୍ତ ପାର୍ଟି। ଏକ ପ୍ରକାର ଆଚରଣ ଲାଗି ସମ୍ପୃକ୍ତ ବିଧାୟକଙ୍କୁ ପୂର୍ବରୁ ଦଳ 3 ମାସ ପାଇଁ ନିଲମ୍ବିତ କରିଥିଲା। ଏବେ ତାଙ୍କର ବହିଷ୍କୃତ ହେବା ଆଦେଶକୁ ସ୍ୱୀକୃତି ମିଳିସାରିଛି। ଦଳ ଅନୁଶାସନରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
प्रणव चैंपियन हमारे विधायक, उन पर ऑलरेडी पार्टी ने कार्रवाई की है, अनुशासनात्मक कार्रवाई हमने की है। वो अभी पार्टी में फिलहाल नहीं है। उनका जो कल का वीडियो मैंने देखा है, इस पर भी पार्टी कार्रवाई करेगी।
अभी 3 महीने के लिए निष्कासित करें और क्या?
बीजेपी कभी सिद्धांतों से कॉम्प्रोमाइज़ नहीं करती। उनका जो व्यवहार है और जो सामाजिक जीवन में लोक प्रतिनिधि का रहना चाहिए, इसको वो शोभा नहीं देता। इस पर हम उचित कार्रवाई करेंगे।